ୟୁଟ୍ୟୁବ୍ ଚ୍ୟାନେଲ୍ ରଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ଏଇ ମାଆଙ୍କ ପାଖରେ ପିଲେ ଗୋଟିଏ ମିନିଟ୍ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର। ମା ଦେଖ, ତମକୁ ଅନୁଶୀଳନୀ 3C geometry ଆମେ ଆରମ୍ଭ କରିବା ଆଜି। ତାହେଲେ ଅନୁଶୀଳନୀ 3C କ'ଣ ଦେଇଛି ପିଲେ, ସମସ୍ତେ ଲକ୍ଷ୍ୟ ରଖ। ତେଣୁ ଆମେ ଅନୁଶୀଳନୀ 3 ଦେଇଛି, ଦେଖ, ଗୋଟେ ସମାନ୍ତର ସରଳରେଖା ଦେଇଛି ତିନୋଟି। ଅନୁଶୀଳନୀ 3Cର କ ବିଭାଗ ପିଲେ, ଆମେ ଆକୁ ନିହାତି ଇମ୍ପୋର୍ଟାଣ୍ଟ ଚାପ୍ଟର, ତେଣୁ ଆକୁ କରିବା, ଆକୁ ଛାଡ଼ିକି ଯାଇ ହେବ ନାହିଁ। ତେଣୁ ଦେଖ, L1 ସମାନ୍ତର L2, L1 ସମାନ୍ତର L2 ସମାନ୍ତର L3 ସମାନ୍ତର L3, ଆଉ ଗୋଟିଏ ସମାନ୍ତର କିଏ? L4। ତେଣୁ କେଉଁ ବିନ୍ଦୁରେ ଛେଦ କରୁଛି? ଏ ବି ସି ଡି ବିନ୍ଦୁରେ। ଦେଖ, କେଉଁ ବିନ୍ଦୁରେ ଛେଦ କରୁଛି? ଏ ବିନ୍ଦୁରେ, ବି ବିନ୍ଦୁରେ, ସି ବିନ୍ଦୁରେ, ଆଉ କେଉଁ ବିନ୍ଦୁରେ? ଡି ବିନ୍ଦୁରେ। ସେମିତି ଅନ୍ୟ ଏକ ସମାନ୍ତର ସରଳରେଖା କେଉଁ ବିନ୍ଦୁରେ ଛେଦ କରୁଛି ଦେଖ। T2 ଛେଦକ, ଏଟା T1 ଛେଦକ, ଏଟା T2 ଛେଦକ, ଡି ଆଉ ଇ, ଏଟା ପି ବିନ୍ଦୁରେ ଛେଦକ। ସେ ଯାହା ନାଁ ଦେଇଛି ବହି ଅନୁସାରେ ଦିଅ, PQRS। ଆଚ୍ଛା, ଏ ବିନ୍ଦୁ ମଧ୍ୟ ଦେଇ ଏଠି ଗୋଟିଏ ଆମେ ସରଳରେଖା ଅଙ୍କିତ କରିଛେ। ଦେଖ, ଇଏ ଗୋଟିଏ ସରଳ ରେଖା, ଇଏ ନିଶ୍ଚିତ ବିନ୍ଦୁ କ୍ୟୁ ଇ। ଏଇଟା କୋଉ ବିନ୍ଦୁରେ? ଇ ବିନ୍ଦୁରେ। ଏଇଟା କୋଉ ବିନ୍ଦୁରେ? ଇ। ଆଉ ଗୋଟେ ହେଲା ଏଫ୍। ତେଣୁ କ୍ୟୁ ଇ ଏଫ୍ ବିନ୍ଦୁରେ ଛେଦ କରେ। ଆମକୁ ଏ ଶୂନ୍ୟ ସ୍ଥାନ ଗୁଡ଼ିକ ପୂରଣ କରିବାକୁ ପଡ଼ିବ। ଦେଖ ପିଲେ, ସମସ୍ତେ 1 ନମ୍ବର ଏ ଦେଖ କ'ଣ ଦେଇଛି। ତାହେଲେ 1 ନମ୍ବର ଏ ଆଇଟି ପିଲେ, ଏ ଚାପ୍ଟରଟି ବହୁତ ବହୁତ ଇମ୍ପୋର୍ଟାଣ୍ଟ, ସବୁ ପିଲାମାନଙ୍କୁ ମୋର ଦେଖିବାକୁ ଅନୁରୋଧ। ତାହେଲେ ଏ କ୍ୟୁ ଦେଖ, ଏ କ୍ୟୁ ଯେତିକି କ୍ୟୁ ଇ ସେତିକି, ଇ ଏଫ୍ ସେତିକି, ତମେ ମନେ ରଖିବ। ତେଣୁ AQ is equal to QE is equal to EF, QE is equal to କେତେ ପିଲେ? EF। ସମସ୍ତେ ଗୋଟେ ସହଜ, ମୁଁ ତମକୁ କହିଛି, ତିନୋଟି ସମାନ୍ତର ସରଳରେଖା ବା ଚାରୋଟି ସମାନ୍ତର ସରଳରେଖାକୁ ଏକ ଛେଦକ ଛେଦ କଲେ ଅନୁରୂପ ଛେଦାଂଶର ଅନୁପାତ ଗୁଡ଼ିକ ସମାନ ହୁଏ। ତେଣୁ ଏ କଥାକୁ ମନେ ରଖିବ। ଉପପାଦ୍ୟ 30, 31, 32 ବହୁତ ବହୁତ ଇମ୍ପୋର୍ଟାଣ୍ଟ। ତାର ସାମାନ୍ୟ କଥନଟିକୁ ମନେ ରଖିଲେ ଏ ଅଙ୍କ ଗୁଡ଼ିକ କରିବାକୁ ତମକୁ ସହଜ ଏବଂ ସରଳ ହେବ। ତାହେଲେ ଦେଖ, 2I ଆମକୁ ଦେଇଛି କ'ଣ ଦେଖ, 2I PQ is equal to କ'ଣ ଦେଇଛି? PQ is equal to PQ ଦେଖ, PQ କୁଆଡ଼େ? PQ is equal to 1/3 dash, 1 2 3 3 ଭାଗ। ତେଣୁ 1/3 ଦେଇଛି ମାନେ ତାହେଲେ PS, PS ର 3 ଭାଗରୁ ଭାଗେ, କାରଣ ଇଏ ଭାଗେ, ଇଏ ଭାଗେ, ଇଏ ଭାଗେ, 1/3 ବାଇ PS ମନେ ରଖିଲ। ତାପରେ 3I ଦେଇଛି ଦେଖ, 3I EF is equal to କ'ଣ ପିଲେ? EF ଦେଖ, EF is equal to 1/3 of AF, 1/3 of କ'ଣ? AF। ତେଣୁ EF is equal to 1/3 of AF, କାରଣ ଏଇଟା ତିନି ଭାଗ ଭାଗେ, ଦି ଭାଗେ, ତିନି ଭାଗ, ତିନି ଭାଗ କରି EF ଭାଗେ ନେଇ, ବୁଝିପାରୁଛ? ଇଏ ଯେମିତି ଭାଗେ ଦି ଭାଗ ତିନି ଭାଗ, 1 2 3, ଇଏ ତିନି ଭାଗ, ତେଣୁ 1/3 F। I ବି ସମସ୍ତେ ବୁଝିପାରୁଥିବ, ସହଜ ପିଲେ। BQ is equal to ଦେଖ, BQ is equal to BQ ଦେଖ, BQ is equal to R ଅଧା, C ର ଅଧା, half of C, half of C ସମସ୍ତେ ମନେ ରଖିବ। କାରଣ ମୁଁ ତମକୁ କହିଛି ଇଏ ଗୋଟିଏ ତ୍ରିଭୁଜ, ଦୁଇ ବାହୁର ମଧ୍ୟବିନ୍ଦୁକୁ ସଂଯୋଗ କରୁଥିବା ରେଖାଖଣ୍ଡ ତୃତୀୟ ବାହୁର ଅର୍ଦ୍ଧେକ ଦୈର୍ଘ୍ୟ ବିଶିଷ୍ଟ। ତାହେଲେ XY is equal to half of BC, ଇଏ ବି ମଧ୍ୟ ଗୋଟିଏ ଉପପାଦ୍ୟ ତମେ ପଢ଼ିଛ। ତେଣୁ BQ is equal to half of C, RE is equal to ଦେଇଛି RE, ତେଣୁ RE is equal to କ'ଣ ଦେଇଛି? Half of SF, half of କ'ଣ? SF।
ତେଣୁ ଏଇ କଥା ଗୁଡ଼ିକ ଦେଇଛି, ଆକୁ ତମେ ଡିସ୍କସନ୍ କରିବ। ଏଗୁଡ଼ିକ ବହୁତ ସହଜ, ତେଣୁ ଚିତ୍ର କରି ନିଜେ ପ୍ରାକ୍ଟିସ୍ କରିବ, ନିଶ୍ଚିତ ଅଙ୍କ ଗୁଡ଼ିକ ସହଜ ଲାଗିବ। ତା ପରବର୍ତ୍ତୀ ନମ୍ବରକୁ ଯିବା। 1 ନମ୍ବର ପରେ ଆମେ 2 ନମ୍ବରକୁ ଯିବା ବା ବି ଚାପ୍ଟର। ଦେଖ ଦେଇଛି ସେଇ ବି ଚାପ୍ଟର। ଦେଖ ଚିତ୍ରଟି ଭି ସେଇ ସେମ୍ ଚିତ୍ର। 1 ନମ୍ବର ବି ଚାପ୍ଟର ଆମକୁ କ'ଣ ଦେଇଛି ପିଲେ ଦେଖ। 1 ନମ୍ବର ୱାଇ, 1 ନମ୍ବର ବି ଦେଖ ଦେଇଛି AQ is equal to half of A, ଠିକ କି ଭୁଲ? ଦେଖ, AQ is equal to half of AE, AQ AE ର ଅଧା, ଠିକ ପିଲେ? ଉକ୍ତିଟି ଠିକ ଦେଇଛି, ଠିକ ଚିହ୍ନ ମାରିବ, ବୁଝିପାରିଲ? 2I ଦେଇଛି ଦେଖ, BQ is equal to half of DF, ନା DF ର ଅଧା, ହାଫ ଅଫ C ହବ। BQ is equal to half of C, ତେଣୁ ଏଟା ଭୁଲ ପିଲେ। BQ is equal to half of DF, ତେଣୁ ପିଲେ ଏଟା ଭୁଲ। ତେଣୁ 3I ଦେଖିବା, ସମସ୍ତେ ନଜର ରଖ। 3I କ'ଣ ଦେଇଛି? AF is equal to 2AQ, AF is equal to 2AQ। AF ଟା AQ ର 2 ଗୁଣ ନା, AF ଟା AQ ର 3 ଗୁଣ, ଭାଗେ 2 ଭାଗେ 3 ଭାଗ, ତେଣୁ ଏଟା ଭୁଲ ଦେଇଛି ପିଲେ। AF is equal to 2AQ। ତାପରେ IV ଦେଖ, AP is equal to DS, AP is equal to DS, AP ଯେତିକି DS ସେତିକି, ଏଇ AP ଯେତିକି DS ସେତିକି, ଠିକ ଦେଇଛି ପିଲେ। AP ଯେତିକି DQ ସେତିକି, CR ସେତିକି, DS ମଧ୍ୟ ସେତିକି। ତାପରେ IV ପରେ V ଦେଇଛି ପିଲେ ଦେଖ, RE half of SF। ଦେଖ RE half of SF ଠିକ ଦେଇଛି, ହାଫ ଅଫ SF। ତମେ ଜାଣିଛ ଏଇଟା ଗୋଟେ ତ୍ରିଭୁଜ। ଦେଖ ଏଇଟା ଗୋଟେ ତ୍ରିଭୁଜକୁ ବିବେଚନା କରିବ, ଦେଖିପାରୁଛ? ତେଣୁ ଏଇଟା ମଧ୍ୟବିନ୍ଦୁ, ତେଣୁ RE SF ର ଅଧା, RE is equal to half of SF, ଠିକ ଦେଇଛି ପିଲେ। ତାପରେ VIT ଦେଇଛି ଦେଖ। ସମସ୍ତେ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତେଣୁ ମାଙ୍କ ଦ୍ୱାରା ସମସ୍ତେ ଭଲରେ ଥିବ। ମୁଁ ନିଶ୍ଚିତ ତମକୁ କଥା ଦେଉଛି, ମାର୍ଚ୍ଚ ମାସ ଭିତରେ ସବୁ ନବମ ଶ୍ରେଣୀର ସମସ୍ତ କୋର୍ସ ଗୁଡ଼ିକ ସାରିବି। ଏପ୍ରିଲ 1ରୁ ଦଶମ କୋର୍ସ ଗୁଡ଼ିକ ମୁଁ ଆରମ୍ଭ କରିବି। ଦେଖ VI 3QE, VI ଦେଇଛି 3QE is equal to AF, 3QE, QE ର 3 ଗୁଣ AF ସହିତ ସମାନ, ଠିକ ଦେଇଛି ପିଲେ, ଏଇଟା ଠିକ ଉକ୍ତି। ତାହେଲେ 1 ନମ୍ବର ବି ସମସ୍ତେ କଲ। ତାପରେ ଆମେ ଯିବା 2 ନମ୍ବରକୁ। ଦେଖ 2 ନମ୍ବର କ'ଣ ଦେଇଛି ପିଲେ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ, ସେୟାର କରିବାକୁ ପିଲେ ଭୁଲିବ ନାହିଁ। ତାପରେ ଆମେ 2 ନମ୍ବରକୁ ଯିବା। ଦେଖ 2 ନମ୍ବର ପିଲେ ଆମକୁ ଦେଇଛି ପାର୍ଶ୍ୱସ୍ଥ ଚିତ୍ରରେ। ଦେଖ ପାର୍ଶ୍ୱସ୍ଥ ଚିତ୍ରରେ ତାହେଲେ ଚିତ୍ର ଗୋଟେ କରିବା। ନମ୍ବର 2 ଦେଖ, ନମ୍ବର 2, ନମ୍ବର 2 ପିଲେ 2 ନମ୍ବର କ'ଣ ଦେଇଛି ଦେଖ। ପାର୍ଶ୍ୱସ୍ଥ ଚିତ୍ରରେ ABC ଗୋଟିଏ ତ୍ରିଭୁଜ, ଦେଖିପାରୁଛ? ଏ ବି ଆଉ କ'ଣ ସି ଗୋଟିଏ ତ୍ରିଭୁଜ, FG ଆଉ DE, FG ଆଉ ଗୋଟିଏ ହେଲା DE, ଏଟା FG ଆଉ ଗୋଟେ ହେଲା DE। FG ଆଉ DE ପରସ୍ପର ଆଉ BC ପରସ୍ପର ସମାନ୍ତର। ଆଚ୍ଛା, ଆଉ କ'ଣ ଦେଇଛି? ଏବିର ମଧ୍ୟବିନ୍ଦୁ ଡି, ଏବିର ମଧ୍ୟବିନ୍ଦୁ ହେଲା ଡି, ଏଇଟା ଯେତିକି ଏଇଟା ମଧ୍ୟ ସେତିକି। ହେଲେ ଚିତ୍ରଟି ହେଲାନି। ଏଫ ଏଫ ଏଡିର ମଧ୍ୟବିନ୍ଦୁ, ତାହେଲେ ଏଇଟା ଯେତିକି ଏଇଟା ମଧ୍ୟ ସେତିକି। ମନେ ରଖିଲ? F is equal to FD, ଏଡିର ମଧ୍ୟବିନ୍ଦୁ ଏଫ। ତାପରେ ନିମ୍ନ ଅନୁପାତ ଗୁଡ଼ିକ ସ୍ଥିର କର। ଦେଖ ଆଇ ଦେଇଛି, 2 ନମ୍ବର I, ତାହେଲେ ସେ ଦେଇଛି ଏଜି ବିଭକ୍ତକ ଅନୁପାତ ଏଜି is two G, ତା ଅର୍ଥ ଏଜି is two G ପଚାରିଛି। ତାହେଲେ କେତେ ହବ? ଏଜି is two, ଏଇଟା ମଧ୍ୟବିନ୍ଦୁ ଏଫ୍। ଦେଖ, ଯେହେତୁ F by FD is equal to AG by G, F by FD ର ମୂଲ୍ୟ 1, କାହିଁକିନା ଏଫ୍ ହେଉଛି କାହାର ମଧ୍ୟବିନ୍ଦୁ? ଏଡିର ମଧ୍ୟବିନ୍ଦୁ। ତେଣୁ ଏଫ୍ ଯଦି ଏଡିର ମଧ୍ୟବିନ୍ଦୁ ହେଲା, ତେଣୁ F by FD ହେଲା 1। ତେଣୁ ଏଜି ବାଇ କ'ଣ? ଜି। ତେଣୁ ଏଜି ବାଇ ଜି ର ଅନୁପାତ କେତେ ପିଲେ? 1:1। AG is to କେତେ? ଜି। ତେଣୁ ସମସ୍ତେ ବୁଝିପାରୁଥିବ। ତାପରେ 2I ଦେଇଛି, ଦେଖ 2I ସମସ୍ତେ ଦେଖ, 2I କ'ଣ ଦେଇଛି? 1:1 ପାଇଲ। ତାପରେ ଦେଇଛି AG is to GC, AG is to GC। ତେଣୁ AG divided by GC। AG କେତେ ଦେଇଛି? 1। GC କେତେ ଦେଇଛି? ଦେଖ GC। ତେଣୁ AG 1 ହେଲେ GC ଏଇଟା ବି 1, କିନ୍ତୁ ଏଇଟା 2। GC 2 1 3, 1:3। ତେଣୁ AG is to GC 1:3। କାହିଁ ବୁଝିଲ? ଦେଖ, ମୁଁ ତମକୁ କହୁଛି, ଏଇଟା ଏକ ଭାଗ, ଏଇଟା ଏକ ଭାଗ, ତାହେଲେ ମୋଟ ଏଇଠୁ ଏ ଯାକେ ଦୁଇ ଭାଗ। ଏଇଟା ଯଦି ଦୁଇ ଭାଗ ହେଲା, ଏଇଟା ମଧ୍ୟ ଦୁଇ ଭାଗ, ମନେ ରଖିଲ। ତେଣୁ ସିଏ ଆମକୁ ପଚାରିଛି AG is to GC, GC ହେଲେ ଦୁଇ ଭାଗ ଯୁକ୍ତ ଏଇଟା କେତେ ଭାଗ? ଏକ ଭାଗ, ମିଶିଗଲା ତିନି ଭାଗ। ତେଣୁ ଜିସିଟା ହେଇଗଲା ଟୋଟାଲ ତିନି ଭାଗ, ଏଇଟା ଏକ ଭାଗ। ତେଣୁ 1:3 ହବ ପିଲେ। ସମସ୍ତେ ଅନୁପାତକୁ ନେଇ ଟିକେ ମୁଣ୍ଡ ଭିତରେ ରଖିବ, ଉପପାଦ୍ୟ ଗୁଡ଼ିକ କର, ନିଶ୍ଚିତ ସହଜ ଲାଗିବ। ମୁଁ ଆଉ ବେଶୀ ସମୟ କହୁନି, ଆଉ ଖାଲି ବୁଝେଇକି ଚାଲୁଛି। 3I ଦେଖ, GE is to EC, GE is to EC, GE is to EC। G ଜାଣିଛ ଏକ ଭାଗ। ମୁଁ ତମକୁ ଥରେ ଆଉ ଥରେ କହୁଛି, ଦେଖ ପିଲେ, ଚିତ୍ରକୁ ଲକ୍ଷ୍ୟ ରଖ। ଏଫ ହେଲା ଏକ ଭାଗ, ଏଫ ଡି ହେଲା ଏକ ଭାଗ, ମୋଟ ଏକ ଏକ ଦୁଇ ଭାଗ ହେଲେ ଏଇଟା ମଧ୍ୟ ଦୁଇ ଭାଗ, ଏଇଟା ମଧ୍ୟ ଦୁଇ ଭାଗ। ତାହେଲେ ମୋଟ ଏକ ଭାଗ ଏକ ଭାଗ ଦୁଇ ଦୁଇ ଚାରି ଭାଗ ହେଲା। ତେଣୁ GE is to EC, G ହେଲା ଏକ, ଜି ହେଲା ଏକ, is two EC ହେଲା ଦୁଇ, 1:2, 1:2 2। ତାପରେ ଆମେ ଆଇଭି କୁ ଦେଖିବା। ଆଇଭି ଦେଇଛି AG is to AC, AG by AC। AG ଜାଗାରେ ଏକ, ଏସି ଜାଗାରେ କେତେ ପକେଇବା? ଏକ ଏସି ବା, ତେଣୁ ଚାରି ପକେଇବା। ଏକ ଭାଗ ଏକ ଭାଗ ଦୁଇ ଭାଗ, ଇଏ ଦୁଇ ଦୁଇ ଚାରି, ତାହେଲେ 1:4। ବୁଝିପାରିଲ ଆଇଭି? ତାପରେ ଭି କୁ ଯିବା। ଦେଖ, ଭି କରିବା G is to AC। G କେତେ? ଜି ଏକ ଡିଭାଇଡେଡ୍ ବାଇ ଶୂନ। ପିଲେ, ୟୁଟ୍ୟୁବ ଲଭ୍ ଖାତା ତରଫରୁ ଆପଣମାନଙ୍କୁ ଅଭିନନ୍ଦନ। ତେଣୁ ଭିଡ଼ିଓଟିକୁ ଦେଖି ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବ ନାହିଁ। ସେଇ ମାଆଙ୍କ ପାଖରେ ଟିକେ ସାଇଲେନ୍ସ କରିବା। ସାଇଲେନ୍ସ, ସାଇଲେନ୍ସ ଓଭର ମା।